ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ହେଉଛି ମଠସାହି ମଙ୍ଗଳା ପଞ୍ଚାୟତର ସଭାପତି ମଧୁସୂଦନ ଘଡ଼େଇ।
କ'ଣ କହିବେ, ଆଜି ଆପଣଙ୍କ ପବିତ୍ର ଝାମୁଯାତ୍ରା, ଏ ଯେଉଁ ଠାକୁରାଣୀଙ୍କ ଅଛନ୍ତି ମା ମଙ୍ଗଳା, ମା ମଙ୍ଗଳାଙ୍କର ଏଇ ଯେଉଁ ପୀଠ, ପବିତ୍ର ପୀଠ, ୟାର ମାହାତ୍ମ୍ୟ ବିଷୟରେ ଆମେ ଟିକେ ସର୍ବସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ।
ଏ ମା ବହୁତ ଶକ୍ତିମାନ। ବହୁତ ପୂର୍ବ କାଳରୁ ଏ ମାଆକୁ ଆମେ ଦେଖି ଆସିଛୁ। ପଥର ମୂର୍ତ୍ତି ଥିଲେ, ତାକୁ ଆମେ ଦେଖିକି ବି ବର୍ତ୍ତମାନ ମୂର୍ତ୍ତି ହେଇଗଲେଣି। ତାକୁ ଏତେ ଗର୍ବ କରି କହୁଛି, ମା ଡାକିଲେ ସେ ଅବାହ ଦେଇକି କାମନା କରୁଥିଲେ। ଯେକୌଣସି ମାନେ ଇଏ କରିବା ପାଇଁ ପରମ୍ପରା, ଆମ ସାହି ଲୋକ ହଉ କି ବାହାର ଲୋକ ଗୋଟେ କିଛି ବିପଦରେ ପଡ଼ିଥିଲା ମାନେ ମା ମୁଁ ମୋତେ ବଞ୍ଚା ବୋଲି ନିଶ୍ଚିତ ସିଏ ଉଦ୍ଧାର କରି ଆସି ଠିଆ ହୁଅନ୍ତି। ଏ ମାଆର ଏତେ ଶକ୍ତି ଅଛି, ତାକୁ ଆମେ କେବେ ଭୁଲି ପାରୁନୁ।
ଏ ଯୋଉ ଝାମୁଯାତ୍ରା, ଆଜି ଝାମୁଯାତ୍ରା କେତେ ଦିନର ପରମ୍ପରା?
ଏ ପରମ୍ପରା 50-60 ବର୍ଷର ପରମ୍ପରା ହେଲା। ଆମେ ଜନ୍ମ ହେଇନୁ ତାକୁ ଝାମୁଯାତ୍ରା ଆମ ପରମ୍ପରା, ମାନେ ବାବା ଦାଦି ତା ବାବା ଦାଦିକୁ ଅମଳ କରି ଆସେ। ତେଣୁ ଆମେ ଯଦି ହେତୁ ପାଇଲା ପରେ ଆମେ ଜାଣିପାରିଲୁ ଗୋଟେ ପରମ୍ପରା ଆମର ଗୋଟେ ହେଇଯାଉଛି। ତାପରେ ଆମେ ଆସିଲୁ ନୂତନ କର୍ମକର୍ତ୍ତା ହେଇ ଯେତେବେଳେ ଆସିଲୁ, ସେଇଟାକୁ ଆମେ ବଜେଇ ରଖିଲୁ, କେବେ ଆମେ ତାକୁ ଅସମ୍ମାନ କଲୁନି।
ପୁଣି ମଧ୍ୟ ଚାଲିବ ମଧ୍ୟ ଏଇ ଝାମୁଯାତ୍ରା ଚାଲିବ।
ସବୁବେଳେ ପାଇଁ ଆମେ ଚାଲୁ ରଖିବୁ ବୋଲି ମାଆଙ୍କୁ ଆମେ ଆଶୀର୍ବାଦ ଦେଉଛୁ। ଆମ ପରେ ବି ଯିଏ ଆସିବ ଏମିତି ପରମ୍ପରା ଭଳି ବଜେଇ ରଖିବ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ।
ଆଜିକା ଦିନରେ କ'ଣ ମାଗିବେ? ତ ଶେଷ ମଙ୍ଗଳବାର।
ଆଜି ଲାଷ୍ଟ ହେଉଛି ଚୈତ ମଙ୍ଗଳବାରଟା, ଲାଷ୍ଟ ମଙ୍ଗଳବାରଟା ମାଆଙ୍କର ଏମିତି ଦିନ ହେଇଛି କେବେ ପଡ଼ିନାହିଁ। ମାଆଙ୍କର ଆଜି ଚୈତ ମଙ୍ଗଳବାରକୁ ଏଇଟା ଝାମୁଯାତ୍ରା ଆମର ହେଉଛି ପରମ୍ପରା। ମାଆଙ୍କୁ ମୁଁ ମାନେ ମାଗୁଛି, ଆମ ସାହିକି ଘଣ୍ଟ ଘୋଡ଼େଇ ରଖନ୍ତୁ, ସାରା ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖିବ ବୋଲି ମୁଁ ତାଙ୍କୁ ଆଶୀର୍ବାଦ ଧନ୍ୟବାଦ।
ମା ମଙ୍ଗଳା ପୂଜା କମିଟି ସମ୍ପାଦକ ଅନିଲ କୁମାର ନାୟକ।
କ'ଣ କହିବେ, ମାଙ୍କର ଆଜି ପବିତ୍ର ଝାମୁ ଯାତ୍ରା, ଏଇଟା ଏ ପୀଠର ମାହାତ୍ମ୍ୟ ବିଷୟରେ କିଛି କହିବେ?
ଦେଖନ୍ତୁ, ଆଜକୁ ଦୀର୍ଘ 60-70 ବର୍ଷ ହେବ ଏ ପରମ୍ପରା ଚାଲି ଆସିଛି। ଆମର ଜନ୍ମ ନଥିଲା, ଆମର ପୂର୍ବପୁରୁଷମାନେ ଏହାକୁ ବହୁତ ପୂର୍ବରୁ ମାନସିକ ଭାବରେ, ଆମେ ଯାହା ଯେତିକି ଶୁଣିଛୁ, ଜଣଙ୍କର ମାନସିକ ଥିଲା ଏବଂ ସେ ତାଙ୍କର ମାନସିକ ପୁରା ହେବା ପରେ ସେ ପ୍ରଥମେ ଝାମୁଯାତ୍ରା ଦେଇଥିଲେ ଏବଂ ପରେ ପରେ ଅନ୍ୟ ବ୍ୟକ୍ତିମାନେ ସମସ୍ତେ ମାଆଙ୍କ ମନ୍ଦିରରେ ମାନସିକ ରଖିଲେ ଏବଂ ସମସ୍ତଙ୍କର ମାନସିକ ପୁରା ହେବା ପରେ ପ୍ରତ୍ୟେକ ବର୍ଷ ସମସ୍ତେ ଏଇଭଳି ଭାବରେ ଝାମୁଯାତ୍ରା ମାଆଙ୍କୁ ଦେଇ ଆସିଛନ୍ତି। ପରେ ପରେ ସାହିର କର୍ମକର୍ତ୍ତା ଏବଂ ସାହି କମିଟି ଏହାକୁ ପ୍ରତିବର୍ଷ କରିଆସୁଛନ୍ତି।
ଏଇ ଯେଉଁ ଝାମୁଯାତ୍ରା ଛଡ଼ା ଅନ୍ୟ କୌଣସି ପର୍ବ ରହିଛି ଠାକୁରାଣୀଙ୍କର?
ନିଶ୍ଚିତ ରୂପେ ମାଆଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ ଏବଂ ଆମର ମାଆଙ୍କର ଚଣ୍ଡୀପାଠ କରାଯାଏ ଦଶହରାରେ। ଆଉ ଆମର ମାଆଙ୍କ ପାଖରେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି କେହି କାହାର ମନରେ କିଛି ମାଆଙ୍କ ପାଖରେ ମାନସିକ ରଖନ୍ତି, ମାନସିକ ପୁରା ହେଲା ପରେ ସେ ଏଠାରେ ଆସିକି ଭୋଗରାଗ କରିକି ଯାଆନ୍ତି, ପୂଜା କରନ୍ତି।
ଠାକୁରଙ୍କର କିଛି ମାହାତ୍ମ୍ୟ ରହିଛି?
ନିଶ୍ଚିତ ରୂପରେ ବହୁତ ବହୁତ ଲୋକ ଏଠାରେ ରୋଗ ବିରାମୀ ହେଉ କି ଆମର ଯେତେବେଳେ ମାଆଙ୍କୁ ଯିଏ ବି ସ୍ମରଣ କରନ୍ତି, ଅସୁବିଧା ସୁବିଧା ଥିଲେ ମା ତାଙ୍କୁ ସାହା ହୁଅନ୍ତି। ବହୁତ ପ୍ରକାର ଅଲୌକିକ କଥା ଅଛି।
ଆପଣ କ'ଣ ଆଜିକା ଦିନରେ କ'ଣ ଠାକୁରାଣୀକି ମାଗୁଣି ମାଗିବେ?
ଆମେ ସଦାସର୍ବଦା ମାଆଙ୍କୁ ଏତିକି କାମନା ମାଗିବୁ ଯେ ଆମ ସାହି କେମିତି ଭଲରେ ଚଳୁ ଏବଂ ସାରା ବିଶ୍ୱ କେମିତି ଭଲରେ ଚଳୁ, ସେଇଟା ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ।
ଆପଣଙ୍କର ଏହି ପ୍ରାର୍ଥନା ମା ଶୁଣନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ। ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବଶାକ୍ତି ହରେ ଦେବୀ ନାରାୟଣୀ ନମଃ। ଆପଣଙ୍କ ପରିଚୟ?
ରତ୍ନାକର ମୁଖେ, ଗ୍ରାମର ମହନ୍ତ ପରାମର୍ଶଦାତା, ଜଣେ ମୁଁ ବରିଷ୍ଠ ନାଗରିକ।
ଆପଣ ଏ ସାହିର ଜଣେ ମୁରବୀ?
ଆଜ୍ଞା।
ବୟସ୍କ ଲୋକ ମଧ୍ୟ।
ଆଜ୍ଞା।
ଏ ଠାକୁରାଣୀଙ୍କ ବିଷୟରେ ଆପଣ ଅଧିକା ଜାଣିଛନ୍ତି, ପିଲାଙ୍କ ଯୁବଗୋଷ୍ଠୀଙ୍କ ଚାହିଁ ଆପଣ ଅଧିକା ଜାଣିଥିବେ। କ'ଣ କହିବେ ତାଙ୍କ ମାହାତ୍ମ୍ୟ ବିଷୟରେ?
ମୁଁ ଯେତେବେଳେ ପିଲାଟେ ଥିଲି, ମଙ୍ଗଳା ମନ୍ଦିର ଏମିତି ଉନ୍ନତି ହେଇନଥିଲା। ଆମର ପଛପଟେ ବଣ ଥିଲା, ବଣରେ ଏବଂ ଏଠି କେବଳ ପଥର ମୂର୍ତ୍ତି ଥିଲା। ମୁଁ ବହୁତ ପୁରାତନ କଥା କହୁଛି। ଖାଲି ଟିଣ ବାଡ଼େଇଲେ ମା ପ୍ରଭୁ ବିଜେ କରନ୍ତି। ଆମର ଯେତେବେଳେ ସ୍ୱର୍ଗତ ଭୁବନେଶ୍ୱର ନାୟକ ବୋଲି ଜଣେ ଥିଲେ କାଳିଶୀ, ସେ କାଳିଶୀ ଘଣ୍ଟ ବାଜିଲା ମାନେ, ଟିଣ ବାଜିଲା ମାନେ, ବାଜା ବାଜିଲା ମାନେ ତାର ସେ ସିଆଡ଼ୁ ଏତେ ଯେତେ ବଡ଼ ପିଣ୍ଡା ଥାଉ ନା କାହିଁକି, ଯେତେ ଉଚ୍ଚ ପାଚେରୀ ଥାଉ ନା କାହିଁକି, ଡେଇଁକିରି ସିଏ ଆସିବ, କୁଆଟ ମାରିକିରି ଆସିବ। ଲୋକ ଛାନିଆ ବାଟ ଛାଡ଼ିକିରି, ଯେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିକି ପଳେଇ ଯାନ୍ତି। କିନ୍ତୁ ସେତେବେଳେ ଆମେ ଦେଖିଛୁ ଏ ଧାମ ଯେଉଁ ଯାତ୍ରା ଆଜିଠୁ ଆରମ୍ଭ ହେଉଛି, ଏ ହେଲା 50-60 ବର୍ଷର ଧାମ ଯାତ୍ରା। ଫୁଲ ବୁଢ଼ୀ ବୋଲି ଜଣେ ଥିଲା, ଫୁଲ ବେୱା, ତାକୁ ମଧ୍ୟ କାଳିଶୀ ଠାକୁରାଣୀ ଆସନ୍ତି। ଇଏ ହେଉଛି ମଙ୍ଗଳାଙ୍କର ଝିଅ। ଇଏ ତାଙ୍କର ପିଲାପିଲି କିଛି ନ ହେବା ସତ୍ତ୍ୱେ ତାଙ୍କ ବଡ଼ ପୁଅର ସେ ମାନସିକ ରଖିଲେ, ମା ମୁଁ ତୋତେ ଗୋଟେ ଝାମ ଦେବି। ଯେତେବେଳେ ତାଙ୍କର ପିଲାଟିଏ ହେଇଗଲା, ପୁଅଟିଏ ହେଇଗଲା, 10-12 ବର୍ଷ ଗଲା, 15 ବର୍ଷ ଗଲା, 20 ବର୍ଷ ଗଲା, ଇଏ ତାଙ୍କର ସେ ଝାମୁଯାତ୍ରା ଦେବା ପାଇଁ, ତାଙ୍କର ମାନସିକ ଦେବା ପାଇଁ ସେ ଆଉ ଆଗଭର ହେଲେନି ନା ମନ ବି ପକେଇଲେ। ଠାକୁରାଣୀ ନିଜେ ଆବିର୍ଭାବ ହେଲେ। ଏ ଧନେଶ୍ୱର ନାୟକ ଥିଲେ ସେତେବେଳେ କାଳେ ଲାଗିକିରି କହିଲେ, କାହିଁକି ମୋତେ ଦେଲୁନି ମାଠିଆ, ତୋ କଥା କ'ଣ ବେଜବାବ ହେଇଗଲା? ଆଉ ଦେଖିବୁ ମୁଁ ତୋତେ କ'ଣ କରିବି। ମାନସିକ କେବେ ଦେବୁ? କହିଲା, ମା ଚୈତ୍ର ପୂର୍ଣ୍ଣିମାରେ ଦେବି। ତାଙ୍କର ପୁଅ ସ୍ୱର୍ଗତ ଅମର ନାୟକ ଏବଂ ତାଙ୍କର ପୁଅ ଚକ୍ରଧର ନାୟକ, ସିଏ ବି ସ୍ୱର୍ଗତ ଗଲେଣି। ଅମର ନାୟକ ଜାହାଜରେ ଥାନ୍ତି, ସିଏ ଆସିକି ତାଙ୍କର ମାନସିକ ଝାମ ସିଏ ଦେଲେ। ଆପଣ ବିଶ୍ୱାସ କରିବେ ନାହିଁ ଯେ ମାଆଙ୍କର ଏତେ ପ୍ରତିଜ୍ଞା। ପ୍ରଥମ ଝାମଯାତ୍ରା ଆମର ହେଇଥିଲା କେଉଁଠି? ରଘୁନାଥ ମନ୍ଦିର ପଡ଼ିଆରେ, ସାମ୍ନା ପଡ଼ିଆରେ। ତା ପରବର୍ଷଠାରୁ ରଘୁନାଥ ମନ୍ଦିର ପଛପଟ ପଡ଼ିଆ ହେଲା। ତା ପରବର୍ତ୍ତୀରେ ଆସିକି ହେଲା କେଉଁଠି? ଆମର ଗୋପାଳଜୀ ମଠ ଶହୀଦ ପଛପଟ ପଡ଼ିଆ।
ଆଜି ପର୍ଯ୍ୟନ୍ତ ଚାଲେ, ଯୋଉଟାକି ଆଜି ପର୍ଯ୍ୟନ୍ତ ଚାଲେ।
ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଦୁର୍ଗା ବ୍ୟାକ୍ ସାଇଡ଼୍ ପଡ଼ିଆରେ ଚାଲିଛି। କିନ୍ତୁ ସେତେବେଳେ ଗୋଟେ ଅଲୌକିକ ଘଟଣା, ମା ହାତରେ ବି ପ୍ରସାଦ ଦେଲେ। ସେତେବେଳକା କଥା ମୁଁ କହୁଛି। ପ୍ରସାଦ ଆଣିକି ଦେଲେ, ତାକୁ ଲୋକ ସମସ୍ତେ ଚୋରୁ ଭଳିଆ ପାଇ ଚାଲିଲେ। ସେତେବେଳକା କଥା, ବର୍ତ୍ତମାନ କଥା ବହୁତ ତଫାତ୍। କିନ୍ତୁ ବର୍ତ୍ତମାନ ଏବେ ମାସେ 2 ମାସ ତଳର ଗୋଟିଏ ଘଟଣା କଥା କହୁଛି ଆଜ୍ଞା, ଆପଣଙ୍କୁ ସବୁ ଅଛପା ହେଇଥିବ, ଆପଣଙ୍କୁ ଅଜଣା ହେଇଥିବ। ଆମର ଜଣେ ନନା ଏଠି ଚତୁର୍ଥ ପୂଜା କରିବାକୁ ଆସିଲେ ଏବଂ ଆମର ଅଛନ୍ତି ନନା, ଏ କ'ଣ କଲେ, ମାଆକୁ ପୂଜା କରିବାକୁ ଆସିଲେ। ନନାମାନେ ସାଧାରଣତଃ ଆସିଲେ ତାଳି ମାରିକି ମାଆକୁ ପୂଜା କରନ୍ତି, କିନ୍ତୁ ଯେତେବେଳେ ପହଡ଼ ଖୋଲିଦେଇଛି, ମା ଏମିତି ଆଖି ଏମିତି ଅନେଇଥିଲେ, ଯେମିତି ଅନେଇଛି ସେ ଲୋକ ମୂର୍ଚ୍ଛା ହେଇକି ପଡ଼ିଗଲା। ସାଙ୍ଗେ ସାଙ୍ଗେ ତାର ଯେମିତି ଜ୍ଞାନ ଆସିଲା, ସାଙ୍ଗେ ସାଙ୍ଗେ ସେ ଡାକିଲା ଏ ଯେଉଁ ଆମର ପୂଜକ, ହେଲା ଏମିତି ଏମିତି ଘଟଣା ହେଇଗଲା। ହେଲା, ତମେ ଜଣେ ବ୍ରାହ୍ମଣ, ମୋଠୁ ଅତି ଶିକ୍ଷିତ, ତାଳି ନ ମାରିକି ମାଆଙ୍କ ପହଡ଼ କାହିଁ ଖୋଲୁଥିଲ? ଇଏ କହିଲା ତମେ ଖୋଲିବାକୁ ପଡ଼ିବ। ଇଏ ଗୋଟିଏ କଥା, ଏ 10-15 ଦିନ ତଳର ଘଟଣା। ତାପରେ ମାସକ ତଳର ଘଟଣା, କେହି ନାହାନ୍ତି, ଆମେ ସମସ୍ତେ ବସ ମାଆଙ୍କ ମନ୍ଦିର ତାଲା ପଡ଼ିଛି,